ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ନାଗା ଚୈତନ୍ୟ ଏବଂ ସାମନ୍ଥା ପରସ୍ପରଠାରୁ ଅଲଗା ହୋଇଛନ୍ତି। ଗତ କିଛିଦିନ ଆଗରୁ ଦୁହିଁଙ୍କ ବିବାହ ବିଚ୍ଛେଦ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ଆଜି ଏହି ଖବରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହାକୁ ନେଇ ସାମନ୍ଥା ଆଜି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସାମନ୍ଥା ଲେଖିଛନ୍ତି, "ବହୁ ବିଚାର ବିମର୍ଶ ଏବଂ ଚିନ୍ତା ପରେ ଆମେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ। ଏତେ ଦିନର ବନ୍ଧୁତା ପାଇଁ ଆମେ ଭାଗ୍ୟବାନ। ଆମ ଦୁହିଁଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବନ୍ଧୁତା ରହିବ। ମୋର ଫ୍ୟାନ୍ସ, ଶୁଭେଚ୍ଛୁ ଏବଂ ମିଡିଆ ବନ୍ଧୁମାନେ ଏଭଳି ମୁହୂର୍ତ୍ତରେ ବହୁତ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଆପଣଙ୍କର ସହଯୋଗ ପାଇଁ ଧନ୍ୟବାଦ।" ତେବେ ଦୁହେଁ ଗତ 4 ବର୍ଷ ତଳେ ବିବାହ କରିଥିଲେ ଆଉ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ମଧ୍ୟ ଚାଲିଥିଲା। କିନ୍ତୁ କ'ଣ ପାଇଁ ଦୁହେଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ସାମନ୍ଥା ଏବଂ ନାଗା ଚୈତନ୍ୟଙ୍କ ବିଚ୍ଛେଦ ପଛର କାରଣ ପଛରେ ଜଣାପଡ଼ିବ। ତେବେ ନାଗା ଚୈତନ୍ୟ ଓ ସାମନ୍ଥାଙ୍କ ଅଲଗା ହେବା ଘଟଣା ତାଙ୍କ ପ୍ରଶଂସକକୁ ବେଶ୍ ଦୁଃଖ ପହଞ୍ଚାଇଛି। Bureau report, Sunstar TV.